ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
One, two, one, two, one, two, one, two, one, two, one, two, left, right, left, right, left, right. Oh. One, two, three, four, five, six, seven, eight, nine, 10. ବାବାଲୋ, ready. 2024ରେ ମୋ ସାଙ୍ଗରେ ଟକ୍କର ଦେଲା ଭଳି କେହି ମୋତେ ଲାଗୁନି। ରେଡ଼ି, ଫୁଲ୍ ରେଡ଼ି। ମୋର କେହି କିଛି କରିପାରିବେ ନାହିଁ। ମୁକୁ ବାବୁ, ଧମୁ ବାବୁ, ପପୁ ବାବୁ, ଯେତେ ଯିଏ ଅଛନ୍ତି ବିରୋଧୀ, ମୋର କିଛି କରିପାରିବେନି। Ready, I am full ready. 2024ରେ ନିଶ୍ଚିନ୍ତ ଶଙ୍ଖ ବାଜିବ। ବିନା ଶଙ୍ଖରେ ମୁଁ ବଜାଇ ପାରେ ଶଙ୍ଖ। Good morning, very good morning.
Very good morning. ମୁଁ ଦେଖୁଥିଲି।
ଆପଣ ଆସୁ ଆସୁ ମୋ ଚୌକି ପୋଛିଲେଣି।
ବସିପାରିବି କି?
Sit down.
Thank you.
Welcome.
ମୁଁ ଚେୟାର ଦେଖୁନଥିଲି।
You take some coffee, tea, cold drinks.
କିଛି ସେସବୁର ଦରକାର ନାହିଁ।
ୱାଟର.
ମୁଁ ଦେଖୁଥିଲି ଯେଉଁ ଚେୟାରରେ ମୁଁ ବସିବି, ଆପଣଙ୍କ ପରେ ତ ମୁଁ ହିଁ ହେଉଛି ମୁଖ୍ୟମନ୍ତ୍ରୀ ନା, ଚେୟାରଟା ମୋର ଠିକ୍ ଅଛି କି ନାହିଁ ସେଇଟାକୁ ମୁଁ ଚେକଅପ୍ କରୁଥିଲି।
ସେ ଭାବନା ଭୁଲ।
କାହିଁକି?
କାରଣ ଯେ ପର୍ଯ୍ୟନ୍ତ ଅଛି ନବୀନ, ସେ ପର୍ଯ୍ୟନ୍ତ ଅଛି ଶଙ୍ଖ ଚିହ୍ନ।
ସେଇଟା ତ କେବଳ ସ୍ଲୋଗାନ।
ସ୍ଲୋଗାନ ନୁହଁ।
ଲୋକ କିନ୍ତୁ
जो मैं बोलता हूँ वो मैं करता हूँ, जो मैं नहीं बोलता हूँ वो मैं डेफिनाइट करता हूँ।
ଓ ତ ଡାଇଲଗ ହେ, କିନ୍ତୁ ଲୋକମାନେ ମୁଁ ଯାହା ଦେଖୁଛି, ସେମାନେ ଆପଣଙ୍କ ପରେ ଯଦି କିଏ ବେଶୀ ଜନପ୍ରିୟ ପପୁଲାର ନେତା ଓଡ଼ିଶାରେ ଅଛନ୍ତି, ତେବେ ମୁଁ ଅଛି। ସେଥିପାଇଁ ମୁଁ କନଫର୍ମ ଅଛି ଯେ ଆପଣଙ୍କ ପରେ ନେକ୍ସଟ ଚିଫ୍ ମିନିଷ୍ଟର ଓଡ଼ିଶାରେ ମୁଁ ହିଁ ହେବି।
ରେଡି, ମୁଁ ଫୁଲ ରେଡି।
ଏମିତିରେ ତ ଆମ ଦଳରେ ମୋର ଅନେକ ଶତ୍ରୁ ଅଛନ୍ତି, ତାପରେ ବି ମୋର ନିଜ ଉପରେ ଟ୍ରଷ୍ଟ ଅଛି, ସେ ବିଶ୍ୱାସ ଅଛି। ଏତେ ଦିନର ଆଡ଼ମିନିଷ୍ଟ୍ରେଟିଭ ଅଫିସର ହିସାବରେ ମୁଁ ଯେଉଁଟା କାଲକୁଲେସନ୍ କରୁଛି, ମୁଁ ଆଗାମୀ ଦିନରେ ଏ ଓଡ଼ିଶାରେ ସେ ସିଂହାସନରେ ମୁଁ ହିଁ ବସିବି। That is final.
ଆପଣଙ୍କର ଏ ଡ୍ରିମ୍ ପ୍ରୋଜେକ୍ଟ କେବେ ବି ସଫଳ ହେବନି।
ନିଶ୍ଚୟ ହେବ।
କାରଣ ମୁଁ ରେଡି, ଫୁଲ ରେଡି।
ଆପଣଙ୍କର କ'ଣ କ'ଣ ୱିକନେସ୍ ଅଛି, ସବୁ ପ୍ରକାର ଇସ୍ତାହାର ମୁଁ ଏଥିରେ ଲେଖିକିରି ଆଣିଛି। ଆପଣ ଏଇଟାକୁ ଥରେ ଯଦି ପଢ଼ିବେ, ତାହେଲେ ଆପଣ କନଫର୍ମ ହେବେ ମୋର କ'ଣ ଯୋଜନା ରହିଛି ଆଗାମୀ ଦିନରେ, କିଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କ ମନକୁ ମୁଁ ଛୁଇଁ ପାରିଛି।
ଏ ଗପ ଛାଡ଼।
ଆପଣଙ୍କ ବାପା ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଜୁ ବାବୁଙ୍କର ସ୍ୱପ୍ନ ଅଧା ଅଧି ପୂରଣ କରିଛନ୍ତି। ଆମେ ବି ତାଙ୍କର ଝିଅ, ଉତ୍ତରଦାୟ। ଆମକୁ ଅଧିକାର ଦିଅନ୍ତୁ, ଆମକୁ ବି ଶାସନ କରିବାର ସୁବିଧା ଆଉ ସୁଯୋଗ ଦିଅନ୍ତୁ। ଆମେ କିଛି ସ୍ୱପ୍ନ ତାଙ୍କର ପୂରଣ କରିବା ପାଇଁ ଚେଷ୍ଟିତ ଅଛୁ।
ତମ ଦଳରେ ସବୁବେଳେ ଟଣା ଓଟରା, ଭିଡ଼ା ଭିଡ଼ି, ଚଢ଼ା ଚଢ଼ି ଚାଲିଛି।
ଯୋଉ ଦଳ
Not one man army, but my ମୋ ଦଳରେ ୱାନ୍ ମ୍ୟାନ୍ ଆର୍ମି। ମୋତେ ସମସ୍ତେ ରେସ୍ପେକ୍ଟ ଦିଅନ୍ତି ଏବଂ ମୁଁ ସମସ୍ତଙ୍କୁ ରେସ୍ପେକ୍ଟ ଦିଏ। I am guardian.
ଭାରତୀୟ ଜନତା ପାର୍ଟି ଏକ ନ୍ୟାସନାଲ ପାର୍ଟି ଅଟେ। ଏଠାରେ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ତାର ନୀତି, ଆଦବ, କାଇଦା, ଶୃଙ୍ଖଳା ବିଷୟରେ ଅନେକ ସଚେତନ ଅଛନ୍ତି। ଏଠି ଯଦିଓ ମୋର କିଛି ବିରୋଧ ଅଛନ୍ତି, ମୋତେ ଚ୍ୟାଲେଞ୍ଜ କରୁଛନ୍ତି, but I don't care them. ମୋର କେବଳ ଆପଣଙ୍କ ସହିତ କମ୍ପିଟିସନ୍। ଏଠି ଆମ ଦଳର ଟୁକୁରା ମୋକର ନେତାମାନଙ୍କୁ I don't care, ମୁଁ ଖାତିର କରେ ନାହିଁ।
ଟିକେ ରୁହନ୍ତୁ। ୱାନ୍, ଟିକେ ଗଣିଲେ। ୱାନ୍।
ମୁଁ ଗଣିବି।
2, 3, 4, 5, 6।
ଆହୁରି ଡ୍ୟାନ୍ସ କରିବେ କହୁନାହାନ୍ତି।
ୟୋଗା, ୟୋଗା କରନ୍ତୁ, ମାନସିକ ସ୍ତରରେ ଶାନ୍ତି ପାଇ।
ମୁଁ ମାନସିକ ସ୍ତରରେ ଏକଦମ ଶାନ୍ତି ଅଛି, ସୁସ୍ଥ ଅଛି, ବାତାବରଣ ଭଲ ଅଛି। 2024 ମସିହାରେ ପଦ୍ମ ଫୁଲ ଫୁଟିବ, ଫୁଟିବ, ଫୁଟିବ। ଆମ ଦଳ ଉପରକୁ ଉଠିବ, ଉଠିବ, ଉଠିବ।
ମୁଁ ରେଡ଼ି, ଫୁଲ ରେଡ଼ି। ଆପଣ ଦେଖନ୍ତୁ, ଆମ ଦଳରେ ଦୁଇ ଜଣ ନେତ୍ରୀ କିଭଳି ଭାବରେ ଆପଣଙ୍କୁ ସମାଲୋଚନା କଲେ।
ଆପଣଙ୍କ ଦଳର ନେତ୍ରୀ?
ଜଣେ ପ୍ରମିଳା ଆପା, ଏତେ ବୃଦ୍ଧ ବୟସରେ ସଙ୍ଗୀତ ଗାନ କରି କିଭଳି କଥା କହିଲେ ଏବଂ ଆଉ ଜଣେ ପ୍ରମିଳା, ସିଏ କହିଲେ ଯେ ଯେ ପର୍ଯ୍ୟନ୍ତ ଅଛନ୍ତି ନବୀନ, କେବେ ହେଲେ ପଦ୍ମ ଫୁଟିବନି କି ହାତ ଉଠିବନି।
ବାବାରେ! ଏତେ କଜିଆ କରିବା ସ୍ତ୍ରୀ ଲୋକମାନେ ଆପଣଙ୍କ ଦଳରେ ଅଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ମୋତେ ବଡ଼ ଭୟଭୀତ ଲାଗୁଛି।
ଆପଣଙ୍କ ଦଳରୁ ସବୁବେଳେ କେନ୍ଦ୍ରରୁ ଆସୁଛନ୍ତି ଟିକେ କ'ଣ ହେଲେ, କିନ୍ତୁ ଆମର ନେତ୍ରୀମାନେ କୁହନ୍ତି, ଆମର ନବୀନ ଅଛନ୍ତି ମାନେ ଆଉ କେହି ଆବଶ୍ୟକ ନାହିଁ।
ସେ ତ କହିବେ। ଆପଣ ଶୁଣନ୍ତୁ, ଜାତୀୟ ସ୍ତରର ନେତା ଆସି ବରମୁଣ୍ଡାରେ ଆମର ଯେଉଁ ମିଟିଂ ଚାଲିଲା ବରମୁଣ୍ଡା ପଡ଼ିଆରେ, ଆପଣ ଭୟଭୀତ ହେଇ ଆପଣଙ୍କ ଦଳ ଗୋଟେ ମିଟିଂ ଅଦ୍ଭୁତପୂର୍ବ ଭାବରେ ରାତାରାତି ଯେଉଁ ମିଟିଂ କଲା, ସେଇଟାରେ ମୁଁ ଆଶ୍ଚର୍ଯ୍ୟଚକିତ ହେଲି। ଏତେ ଭୟ କ'ଣ ପାଇଁ? ଏତେ ଡରୁଛନ୍ତି କ'ଣ ପାଇଁ? ସାଙ୍ଗେ ସାଙ୍ଗେ ମିଟିଂ, ସାଙ୍ଗେ ସାଙ୍ଗେ ସଂଗଠନ, ସାଙ୍ଗେ ସାଙ୍ଗେ ଏକତ୍ରୀକରଣ ହେଉଛନ୍ତି। ମନରେ ଭୟ ରହିଛି କି? ମନରେ ଶୃଙ୍ଖଳା ରହୁନାହିଁ କି? ଭୟରେ ଆପଣ ଡେଉଁରିଆ ପିନ୍ଧୁନାହାନ୍ତି? ଆଉ ଏତିକି କଥା ମୁଁ କହୁ କହୁ ସାଙ୍ଗେ ସାଙ୍ଗେ ଆପଣଙ୍କର ପ୍ରମିଳା ମ୍ୟାଡ଼ାମ ଯେଉଁଭଳି ଭାବରେ କଳିକଜିଆ କଲେ ଗାଇଜର ଭାବରେ, ମୋତେ ବହୁତ ଖରାପ ଲାଗିଲା। ମୁଁ ଚାହିଁଥିଲେ ତାର କାଉଣ୍ଟର କରିପାରିଥାନ୍ତି, କିନ୍ତୁ ନା। ଆଲ ସାକ୍ଷୀ ଆପଣ ମହତ ଆପେ ରଖି।
ଭଲ ଢାଗ କହୁଛ। ଆପଣଙ୍କ ଦଳର କେହି ବି ଜଣେ ନବୀନ ପଟ୍ଟନାୟକଙ୍କର ନାଁ ଧରି ନାହାନ୍ତି, ତେଣୁ ମୁଁ ଜାଣେ ଭୟ କାହାର ଅଛି। ଏଉଥିରୁ ଓଡ଼ିଶା ଲୋକ କ୍ଲିୟର ହେଉଥିବେ।
ଆମ ଦଳରେ ମୁଁ ଜାଣିଛି କିଛି ଲୋକ ଅଛନ୍ତି ଯେଉଁମାନେ ନାଁ ନେବା ପାଇଁ ଡରୁଛନ୍ତି, କାରଣ ସେମାନେ ଅସଲ ସମୟ ଦରକାର ପଡ଼ିଲେ ଏ ଦଳରୁ କୁଦା ମାରି ଆପଣଙ୍କ ପୋଖରୀକି ଡେଇଁ ପାରନ୍ତି। କିନ୍ତୁ ମୋର ଆପଣଙ୍କ ନାଁ ଧରିବାର କିଛି ଭୟ ନଥିଲା, କିନ୍ତୁ ଦଳୀୟ ନେତାମାନଙ୍କୁ ମୁଁ ଭୟ କରୁଛି ଭୀଷଣ ଭାବରେ ଯେ ସେମାନେ ମୋର ଶତ୍ରୁ ହେଇସାରିଛନ୍ତି।
I don't fear anybody, any man, because I'm one man army. ଆପଣ ଦେଖନ୍ତୁ, ଆମର ସିଷ୍ଟମ କେମିତି ଆମେ ରଖିଛୁ। ଗାଁ ଗାଁରେ ଲୋକମାନଙ୍କୁ ଭାଗବତ ଟୁଙ୍ଗିଟିଏ କରାଇଛୁ। ତାର କାରଣ ଯାହାଦ୍ୱାରା ଲୋକମାନେ ଭଗବତ ପ୍ରାପ୍ତି ହେବେ ଏବଂ ସଞ୍ଜ ସକାଳେ ଶଙ୍ଖ ବଜାଇବେ। ତେଣୁ ମୋର ଚିହ୍ନ ସବୁଆଡ଼େ କମ୍ପି ଉଠିବ।
ଆପଣଙ୍କର ବିଚାରଧାରାକୁ ଆମେ ସମ୍ମାନ ଦେଉଛୁ, କିନ୍ତୁ ଆଗାମୀ ଦିନରେ ଆଉ ଆପଣ ଲମ୍ବା ଦୌଡ଼ରେ ସାମିଲ ହୋଇପାରିବେ ନାହିଁ। ଆଗାମୀ ଦିନରେ ମୋର ଯେଉଁ ସ୍ୱପ୍ନ ଅଛି, ମୁଁ ନିଶ୍ଚିତ ଭାବରେ ଏହି ସିଂହାସନରେ ବସିବି ଏବଂ ଭାରତର ଜନସାଧାରଣ ଯେମିତି ମାନ୍ୟବର ଆଦରଣୀୟ ପ୍ରଧାନମନ୍ତ୍ରୀକୁ ଭାରତର ପ୍ରଧାନମନ୍ତ୍ରୀ କରିଛନ୍ତି, ସେମିତି ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ, ନିଶ୍ଚିତ ରୂପରେ ଏକଥା ଜାଣିସାରିଲେଣି ଯେ ମ୍ୟାଡ଼ାମ ଆସିଲେ ଏଠି ଠିକ୍ ଭାବରେ ଶାସନ ହେବ ଏବଂ ମୋତେ ସେମାନେ ମୁଖ୍ୟମନ୍ତ୍ରୀ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଦେଖନ୍ତୁ, ଆପଣ ଯାହା ମୋତେ ଭାବୁଛନ୍ତି ଏହା ଆପଣଙ୍କର ମନର କଥା। ଟାଇଗର, ବାଘ ଯେତେ ଯାହା ହେଲେ ବି ସିଏ କ'ଣ ଘାସ ଖାଇବ?
ଆପଣ ବାଘ ହେଲେ ମୁଁ ବି ବାଘୁଣୀ ଅଛି। ନହେଲେ ଗତ ଥରକ କେମିତି ମୁଁ ବିଜୟ ଲାଭ କଲି ବିପୁଳ ଭୋଟରେ? ଆପଣଙ୍କର ଡରିକିରି ଆପଣ ସେ ବାବାଙ୍କୁ ଆଉ ଛିଡ଼ା କରିଲେ ନାହିଁ।
ଆପଣ ଢାମେଣା ଢାମେଣା ବୁଲି ବୁଲି ସେଇ ଅଗଣା। ଆପଣ କିଭଳି ମୁଁ ଭଲ ଭାବରେ ଜାଣିଛି। ପ୍ରଥମେ ମୋ ଅଣ୍ଡରରେ ଆପଣ କାମ କରୁଥିଲେ।
ସେତେବେଳେ ମୁଁ ପ୍ରଶାସନ ଅଧିକାରୀ ଥିଲି।
ସେଠୁ ଆପଣ ଚିନ୍ତା କଲେ ଭସ୍ମାସୁର ହେଇ କିଭଳି ମୋ ମୁଣ୍ଡ ଉପରେ ହାତ ରଖିବେ।
ଆପଣ ଭାବନ୍ତୁନି ମୁଁ ଆପଣଙ୍କ ଅଣ୍ଡରରେ କାମ କରୁଥିଲି।
You silence. ମୁଁ ମୋତେ କହିବାକୁ ଦିଅ।
ଜଣେ ପ୍ରଶାସନିକ ହିସାବରେ
ଅତୀତରେ, ପାଷ୍ଟରେ ଯେତେ ଲୋକ ଅଛନ୍ତି, ମୁଁ ତାଙ୍କ ନାଁ କହୁନି, ମୋ ବିରୁଦ୍ଧରେ ବା ମୋତେ ଗାଦିରୁ ଯେତେବେଳେ ବାହାର କରିଦେବାକୁ ଚାହିଁଛନ୍ତି, ସମସ୍ତେ ନିଜେ ସେ ନିଆଁରେ ପୋଡ଼ି ହୋଇ ମରିଛନ୍ତି। ଯେତେବେଳେ ମୁଁ ଲଣ୍ଡନ ଯାଇଥିଲି, ସେତେବେଳେ ଦେଖନ୍ତୁ କିଭଳି ଚକ୍ରାନ୍ତ କରାହେଇଥିଲା। ରାତି ଅଧରେ ଏକାଠି କରି ସବୁ ନେତାମାନଙ୍କୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇ।
ସେଇଠୁ ଆପଣ ଜାଣିବା ଦରକାର, ଏବେ ବି ଆପଣଙ୍କ ନିଜସ୍ୱ ଦଳରେ ଏମିତି କିଛି ଶତ୍ରୁ ଆପଣଙ୍କର ଗଭୀର ଜଳରେ ବୁଡ଼ିକିରି ଅଛନ୍ତି।
ଏବେ
କୋଉ ମୁହୂର୍ତ୍ତରେ ସେମାନେ ଫଣା ଟେକି ପାରନ୍ତି।
ମୋ ପାଣି ଗୋଳିଆ ନୁହଁ, ପରିଷ୍କାର। ଯିଏ ଗୋଳିଆ କରିବ ତାକୁ ଘଳିଆ ପକାଇ ହଳିଆ କରିଦେବି।
ଆପଣ ଯାହା ବି କୁହନ୍ତୁ, ଆପଣ ଏଇଟା ମାନୁଛନ୍ତି କି ନାହିଁ, ବିଗତ ଇଲେକ୍ସନରେ 19ରେ ମୁଁ ସାଂସଦ ହିସାବରେ ବିଜୟ ଲାଭ କରିଛି କି ନାହିଁ, ସେଇଠୁ ଆପଣ କ'ଣ ମୋର ତାକତ ଜାଣିପାରିଲେନି, ମୋର ଶକ୍ତି ପରୀକ୍ଷା ହେଇପାରିଲା ନାହିଁ, ଆଉ ତାପରେ ଆପଣ ମୋତେ ଚ୍ୟାଲେଞ୍ଜ କରୁଛନ୍ତି। କେବଳ ମୋ ନିଜ ଦଳର କିଛି ନେତାମାନେ ମୋତେ ସମର୍ଥନ ଦେଉନାହାନ୍ତି।
ପିମ୍ପୁଡ଼ି ରୁଖାକୁ ଚଢ଼ିଗଲେ ଭାବୁଛି ଚନ୍ଦ୍ରକୁ ପହଞ୍ଚିଗଲା।
ମୁଁ ଆପଣଙ୍କ ପାଖକୁ ଆସିଲି ବୋଲି
ନଡ଼ା ଗଦାରେ ଠିଆ ହୋଇ ଆପଣ ଆଙ୍କୁଡ଼ା ମାରି ଯଦି ସୂର୍ଯ୍ୟଙ୍କୁ ଛୁଇଁବାକୁ ଚେଷ୍ଟା କରିଯିବେ, ଜଳିଯିବେ ସତ, ଛୁଇଁ ପାରିବେ ନାହିଁ।
ଆପଣଙ୍କ ପାଖକୁ ମୁଁ ଗୋଟେ ନେତା ହିସାବରେ କିଛି ଇସ୍ତାର ପତ୍ର ନେଇକିରି ଆସିଛି। ତାକୁ ପଢ଼ିବା ପୂର୍ବରୁ ଆପଣ ମୋତେ ପିମ୍ପୁଡ଼ି କହୁଛନ୍ତି, ମୁଁ ଆଙ୍କୁଡ଼ା ଲଗେଇକିରି ଜହ୍ନ ସୂର୍ଯ୍ୟକୁ ଟାଣିବା କଥା କହୁଛନ୍ତି। ହେ ଭଗବାନ, ଆପଣ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି ଯେ ବହୁତ ଲୋକ ମୋତେ କହିଛନ୍ତି, ବୁଲିଲା ବେଳେ ଲୋକମାନେ କହିଛନ୍ତି, ମ୍ୟାଡ଼ାମ ଆମେ ଆପଣଙ୍କ ସାଥିରେ ଅଛୁ, ସାଙ୍ଗରେ ଅଛୁ, ଆମେ ଆପଣମାନଙ୍କୁ ଆଗାମୀ ଦିନରେ 24 ମସିହାରେ ନିଶ୍ଚିତ ରୂପେ ଆପଣଙ୍କ ସହିତ ରହି ଜବାବ ଦେଉ। ସେଇମାନଙ୍କ ଭରସା ମୁଁ ରଖିଛି।
ଇଏ ରାଜନୀତି। ସେଇ ଲୋକ କହିବେ ହଁ ତାଙ୍କୁ ଭୋଟ ଦେବୁ, ତାଠାରୁ ଖାଇଯିବେ। ସେଇ ଲୋକ କହିବେ ଆଙ୍କୁ ଭୋଟ ଦେବୁ। ଆପଣ ତ ନିର୍ବାଚନ ବିଷୟରେ ଜାଣନ୍ତି, ରାତାରାତି ଖେଳ ଶେଷ ହୁଏ।
ଯଦି ଆମର ଖେଳ ଶେଷ ହେବ ବୋଲି ଭାବୁଛନ୍ତି, ଆମେ ବି ସ୍ୱପ୍ନ ଦେଖିବାର କିଛି ଅସୁବିଧା ନାହିଁ, ରାତାରାତି ଆପଣଙ୍କ ଖେଳ ବି ଶେଷ ହେଇଯାଇପାରେ।
କେବେ ନୁହେଁ। ମୁଁ ସବୁବେଳେ ଶୋଇକି ଚେଇଁଥାଏ। ସେଥିପାଇଁ କୁହାଯାଏ କାକ ସ୍ନାନ ବଗ ଧ୍ୟାନ ଶ୍ୱାନ ନିଦ୍ରା। ଅର୍ଥାତ କାକ ପରି ଗାଧାଇବ ଆଉ କୁକୁର ପରି ତାଠୁ ଶିକ୍ଷା ପାଇବ ଶୋଇବା, ଏବଂ ବଗ ପରି ଧ୍ୟାନ କରିଥିବ। ତମେ ହଉଛ ବିଲୁଆ, ବଡ଼ ଚତୁର।
ଆପଣ ଯେଉଁଟା କହୁଛନ୍ତି ସେଇଟା ବିଦ୍ୟାର୍ଥୀମାନଙ୍କ ପାଇଁ କୁହାଯାଉଛି।
ନୀଳବର୍ଣ୍ଣ ଶୃଗାଳ ତମେ।
ମୁଁ ଶୃଗାଳ ନୁହଁ, ମୁଁ ହେଉଛି ଓଡ଼ିଶାର ବୋହୂ, ଏଠିକାର ଜଣେ ମହିଳା। ମା ମାନଙ୍କର ଦୁଃଖ, ଅସୁବିଧା, ଯନ୍ତ୍ରଣା, ସମସ୍ୟାକୁ ସାମ୍ନାକୁ ଆଣିବି। ଏ କଥା ଓଡ଼ିଶାବାସୀ ଭଲ ଭାବରେ, ସ୍ପଷ୍ଟ ଭାବରେ ବୁଝି ସାରିଲେଣି। ସେମାନେ ଆଗାମୀ ଦିନରେ ମୋ ସହିତ ରହି ଜବାବ ଦେବେ।
ଆପଣ ଗୋଟେ ଛୋଟିଆ କଥା କହୁଛି, ବୁଝିବେ।
କୋଉ କଥା?
ଦିନେ ଜଣେ ଋଷି ବସିଥିଲେ।
ତ ହଠାତ୍ ତାଙ୍କ ପାଖରେ ଗୋଟେ ମୂଷାଟିଏ ପଡ଼ିଲା। ତ ଋଷି ପଚାରିଲେ, କୋଉଠୁ ଆସିଲୁ? ନା, ମୋତେ କାଉ ନେଇଯାଉଥିଲା। ହେ ଋଷିବର, ମୋତେ ରକ୍ଷା କର। ତ ସଙ୍ଗେ ସଙ୍ଗେ ଋଷିବର ମୂଷାର ରୂପ ପରିବର୍ତ୍ତନ କରାଇଲେ, ତାକୁ ମୂଷାରୁ ସିଂହ କରାଇଲେ। ଯେମିତି ସିଂହ କରାଇଲେ, ସେ ସଙ୍ଗେ ସଙ୍ଗେ ଋଷିବରଙ୍କୁ କହିଲା ଯେ ମୁଁ ତୁମକୁ ଖାଇବି। ତାପରେ ଋଷିବର ପୁଣି ତାଙ୍କର ପୂର୍ବ ରୂପ ନେଇ ଆସିଲେ। କିଛି ବୁଝି ପାରିଲ?
ବୁଝିଲି। ଆପଣ ନିଜକୁ ଋଷି, ମୋତେ ଗୋଟେ ମୂଷିକ ବୋଲି ଭାବୁଛନ୍ତି। ଓଡ଼ିଶା ଗୋଟେ ଗଭୀର ଜଳର ସମୁଦ୍ର। ମୁଁ ଆପଣଙ୍କ ପାଖରେ ପଡ଼ିଛି। ଆପଣଙ୍କୁ ଯେଉଁ କହୁଛି ମୁଖ୍ୟମନ୍ତ୍ରୀ ହେବି, ଆପଣ ଭାବୁଛନ୍ତି, ମନରେ ଚିନ୍ତା ଓ ଚେତନା ରଖିଛନ୍ତି ମୁଁ ଆପଣଙ୍କୁ ଖାଇବାକୁ କହୁଛି। ମୋର ସେ ଉଦ୍ଦେଶ୍ୟ ନାହିଁ। ମୁଁ ପ୍ରଥମରୁ ସିଂହୀ, ମୁଁ ଜଙ୍ଗଲରେ ରାଣୀ ଥିଲି, ଥିବି, ରହିବି। ମୋର ଯୁଦ୍ଧ ଏଇ ମାତ୍ର ଆରମ୍ଭ ହେଇଛି।
ଠିକ ଅଛି, ବାଇ ଇଲେକ୍ସନ ଜଣା ପଡ଼ିଯିବ।
ବାଇ ଇଲେକ୍ସନ କଥାଟା ଯଦିଓ ଆମ ଚ୍ୟାଲେଞ୍ଜ ହିସାବରେ ଆମେ ନେଇନାହୁଁ, ଆମ ଦଳ ମୋତେ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଦେଇନାହିଁ, ତଥାପି ଆପ୍ରାଣ ଭାବରେ ମୁଁ ଚେଷ୍ଟିତ ରହିଛି। ଏ ଇଲେକ୍ସନରେ ନିଶ୍ଚିତ ଭାବରେ ଆମ ଦଳ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ, ଏ ଭରସା ଓ ଆଶା ଭାରତୀୟ ଜନତା ପାର୍ଟି ରଖିଛି ଏବଂ ଆଗାମୀ ଦିନରେ କଡ଼ା ଜବାବ ଦେବ।
ଦେଖନ୍ତୁ, ଆପଣ ଏତେ ଗପୁଛନ୍ତି, ମୁଁ ଗୋଟାଏ ସ୍ଲୋଗାନ କହିଲି, ଆପଣମାନେ ଖୁସି ତ? ଏ କଥାଟା କେତେ ପ୍ରଘଟ ହେଲା। ଲୋକମାନଙ୍କ ସହିତ ଭଲ କଥା ହୁଅନ୍ତୁ, ରାଗନ୍ତୁ ନାହିଁ। ଆପଣ ଟିକେ ସୁନୁସୁନିଆ ଶାଗ ଖାଆନ୍ତୁ, ଆପଣଙ୍କ ବିପି କମିବ। ତା ଛଡ଼ା ଆପଣ ଦେଖନ୍ତୁ, ଓଡ଼ିଶାର ପରିବର୍ତ୍ତନ କେତେ ମୋ ସମୟରେ ହୋଇଅଛି। ଆପଣଙ୍କର ପ୍ରଧାନମନ୍ତ୍ରୀ ମୋତେ ବେଷ୍ଟ ମୁଖ୍ୟମନ୍ତ୍ରୀ ରୂପେ ଘୋଷଣା କଲେ। ଆଠୁ ବଡ଼ କଥା ଆଉ କ'ଣ ଅଛି?
ଆଗାମୀ ଇଲେକ୍ସନରେ ମୁଁ ନିଶ୍ଚିତ ରୂପେ ବିପୁଳ ସଂଖ୍ୟାରେ ଭୋଟ ପାଇ ଆମ ଦଳ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଦେବେ, ଆଉ ସେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ମୁଁ ହେବି, ଏଥିରେ ସନ୍ଦେହ ନାହିଁ। ଆପଣ ତ ଏତେ ଦିନ ସିଂହାସନରେ ବସିଲେଣି, ଆପଣଙ୍କର କ'ଣ ସନ୍ତୁଷ୍ଟ ହେଉନାହିଁ ମନ?
କାଇଁ, ତମେ ଗୋଟେ ଟେଣ୍ଟ ହାଉସରୁ ଭଡ଼ାରେ ଆଣି ବସୁନ।
ଦେଖନ୍ତୁ, ମୁଁ ଯେଉଁ ଇସ୍ତାହାର ଆଣିଛି ସେଥିରେ ମୁଁ ଲେଖିଛି, ଏଇଟାକୁ ଆପଣ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ବୋଲି ଡିକ୍ଲେୟାର କରିସାରିଲେଣି।
କରିଛି।
କରିସାରିଛନ୍ତି, କିନ୍ତୁ ଅନେକ ଗୁଡ଼ିଏ ଜାଗା ଅଛି ଯେଉଁ ଜାଗାରେ ଏବେ ଜରୁରୀକାଳୀନ ଭାବରେ ବ୍ରିଜର ଆବଶ୍ୟକତା ରହୁଛି।
ହବ।
ଆପଣ ଦେଖନ୍ତୁ, ଆମର ଗୋଟେ ବ୍ରିଜ ନିହାତି ଦରକାର ହାନ୍ସପାଳ ଠାରେ, ଯୋଉଟା ହାନ୍ସପାଳ ଠାରେ ଯୋଉଟା
ହାଁସପାଳ? ହାଁସପାଳ କ'ଣ?
ହାଂସପାଳ ଜାଣିଛନ୍ତି କୋଉଠି ସେଇଟା?
ହଂସପାଳ।
ଜାଣିଛନ୍ତି ସେଇଟା କୋଉ ଜାଗା?
Yeah.
କୋଉ ଜାଗାରେ କହିଲେ?
Hanspal, Bhubaneswar last, Hanspal canal.
Last ମାନେ ଖୋର୍ଦ୍ଧା ପଟରେ ନା କଟକ ପଟରେ ନା ନନ୍ଦନକାନନ ପଟରେ?
କଟକ ପୁରୀ ରୋଡ, କଟକ ପୁରୀ, କଟକ ପୁରୀ।
ଏବେ ବି ଆପଣ ଭୁଲ କହୁଛନ୍ତି। ହଂସପାଳ ବ୍ରିଜଟି ଅବସ୍ଥିତ ରହୁଛି ଆମର କଟକରୁ ଭୁବନେଶ୍ୱର ଆସିଲା ବେଳକୁ ଶେଷ ଆଡ଼କୁ, ଭୁବନେଶ୍ୱରରୁ କଟକ ଗଲା ବେଳକୁ ପ୍ରଥମରେ। ଆପଣ ମୁଖ୍ୟମନ୍ତ୍ରୀ ହେଇକିରି ମଧ୍ୟ କେଉଁଠାରେ କେଉଁ ବ୍ରିଜ ହେଉଛି, କିଭଳି କାର୍ଯ୍ୟକ୍ରମ ଚାଲିଛି, ତାହା ଜାଣିନାହାନ୍ତି। ତାହା
ତମେ କାହିଁ ଅଛ? ତମେ କାହିଁକି ଅଛ? ତମେ ଭୁବନେଶ୍ୱରର ଦାୟିତ୍ୱରେ ରହିଛ, ସେ କାମ ତମେ କରିବ।
ଅତ୍ୟନ୍ତ ଦୁଃଖର କଥା। ମୁଁ ଜାଣିଛି କୋଉଠି କୋଉଠି ଲୋକମାନଙ୍କର ଅସୁବିଧା ରହୁଛି, କୋଉଠି ଲୋକମାନେ ନିଜର ମୁହଁ ଖୋଲି ପାରୁନାହାନ୍ତି ଏବଂ କୋଉ ଜାଗାରେ କାମ ହେବା କଥା, କୋଉଠି ସରକାରୀ କର୍ମଚାରୀମାନେ ଅଧିକନ୍ତୁ ଦରମା ପାଇବା କଥା। ଏବେ ବି ଶିକ୍ଷକମାନେ ଅଛନ୍ତି ଯେଉଁମାନେ ସଠିକ ଭାବରେ ତାଙ୍କର ସାଲାରୀ ନିରୂପଣ ହେଇନାହିଁ। ସେମାନେ, ଆପଣ କ୍ରୀଡ଼ାରେ ଏତେ ବିକାଶ କରୁଛନ୍ତି, କ୍ରୀଡ଼ା ଶିକ୍ଷକମାନେ ସଠିକ ଭାବରେ ସାଲାରୀ ତାଙ୍କର ଗ୍ରେଡ୍ ପେ ହେଇନାହିଁ, ଆପଣ ସେ କଥା ବି ଅନୁଧ୍ୟାନ କରୁନାହାନ୍ତି। କେଉଁଠି ବ୍ରିଜ ହେବ ସେ କଥା ଦେଖୁନାହାନ୍ତି। କିନ୍ତୁ ଲୋକମାନେ ଆପଣଙ୍କୁ ଏତେ ଶ୍ରଦ୍ଧାରେ ଭୋଟ ଦେଇଛନ୍ତି, ଏତେ ଆଦରରେ ଆପଣଙ୍କୁ ପୂଜା କରୁଛନ୍ତି ଠାକୁର ଭଳି। ଆପଣ ଟିକେ ଚିନ୍ତା କରନ୍ତୁ ସେଇ ନିରୀହ ଲୋକମାନଙ୍କ କଥା ଭାବନ୍ତୁ।
ଆଉ କୋଉଠି ହବ କୁହ?
ଆଉ ଗୋଟେ ଆମର ଇସ୍କନ ସାମ୍ନାରେ ପାଣି ଜମୁଛି। ଆପଣ ଯଦି ଥରେ ଯିବେ ବର୍ଷା ଲଘୁଚାପ ବେଳେ ଆପଣ ଡଙ୍ଗାରେ ନୌକା ବିହାର କରିପାରିବେ। ଏଇଟା କ'ଣ ଠିକ?
ସୁର ବାବୁ କହୁଥିଲେ, ସୁର ବାବୁ।
ତାଙ୍କ କଥା ମୁଁ କହିପାରିବିନି, ସେ ତ ବିରୋଧୀ ଦଳରେ ଅଛନ୍ତି। ମୁଁ କହୁଛି, ମୁଁ ଏମପି ହିସାବରେ ସେଇ ଲୋକାଲିଟିର ଏଇ ପ୍ରକାରର ଇସ୍ତାହାର ଆଣିଛି। ଆପଣ ଆକୁ ପଢ଼ନ୍ତୁ, ତୁରନ୍ତ କାମ କରନ୍ତୁ।
ଜନସାଧାରଣଙ୍କର ସେବା କରନ୍ତୁ। ଆଗାମୀ ଦିନରେ ସେଇ ଜନସାଧାରଣ ଯାହାଙ୍କ ପାଇଁ ଆପଣ ସିଂହାସନରେ ବିଦ୍ୟମାନ ହେଇଛନ୍ତି, ସେମାନଙ୍କର ସେବା କରି ଆପଣ ତାଙ୍କୁ ଖୁସିରେ ରଖନ୍ତୁ।
ଆପଣ ଖାଲି କୋଉଠି ଭୁଲ ହେଲା ଧରିବେ, କୋଉଠି ଭଲ ଭଲ କାମ କରିଛି କେବେ ଆପଣ ପ୍ରଶଂସା କରିନାହାନ୍ତି। କାରଣ ଆପଣ ବିରୋଧୀ। ଆପଣଙ୍କର ମନ୍ତ୍ରୀ ନଡ୍ଡା ବାବୁ ଆସି କହିଲେ ଯେ ଓଡ଼ିଶାରେ ପଦ୍ମ ଫୁଟିବ, କିନ୍ତୁ ସେ ଜାଣିନାହାନ୍ତି ଓଡ଼ିଶା ନଡ଼ାରୁ ଛତୁ ଫୁଟେ, ମସରୁମ୍। ତେଣୁ ଏଥର ଆପଣ ଗରମ ଭାତ ଛତୁ ତରକାରୀ ଖାଇବେ। ଆସୁଛି, ନେକ୍ସଟ ଦେଖାହବ ବାଇ ଇଲେକ୍ସନରେ। Okay, bye bye, thank you, spend your many many time.
7ଟା point ଅଛି, 2ଟା ପଏଣ୍ଟରେ ଆପଣ ଉଠି ଚାଲି ଯାଉଛନ୍ତି।
Thank you, thank you.
Sir, ଶୁଣନ୍ତୁ ଟିକେ ପ୍ଲିଜ।
ଜୁସ୍ ପିଇବି, ଏକ୍ସରସାଇଜ କରୁଥିଲି। Thank you.
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।